ନା, କାଲି ଯେଉଁ ପେପର ଯେଉଁ ବାହାରିଛି, ତାକୁ ନେଇକରି ମୁଁ ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲି। ତାକୁ ତଦନ୍ତ ମଧ୍ୟ ଏବେ ଚାଲିଛି। ପ୍ରକୃତରେ ଯେହେତୁ ଆମର ଯେଉଁ ହେଲ୍ଥ ଟିମ୍ ଯଦି ଯେ ଆଗରୁ ଯେମିତି ବି ହେଉଥିଲା, ଆଜି ବି ସେୟା ହେଇଛି। ପ୍ରକୃତରେ ଯେଉଁ ଆମର ଯେଉଁ ଛାତ୍ର ଛାତ୍ରୀମାନେ ଯେଉଁଟା ଆସିଲା ପରେ ଜେନେରାଲି ଯେମିତି ହେଲ୍ଥ ସ୍କ୍ରିନିଂ କରାଯାଏ, ସେ ଅନୁସାରେ କରାଯାଉଥିଲା। ତାକୁ ଆମର ଯେଉଁ ଅଧିକାରୀମାନେ ଅଛନ୍ତି, ତାଙ୍କୁ ବି ଦେଖୁଛନ୍ତି, ଯେମିତିକି ଅଭାବୀୟ ଘଟଣା ଯଦି ମନେକର ହେଲା, ତାକୁ ଯଦି ଅଧିକ କ'ଣ ହେଇପାରିବ, ତାକୁ ନେଇକରି ବି ଚାଲିଛି ସ୍ୱାସ୍ଥ୍ୟ ବିଭାଗ ତରଫରୁ। ନାଇଁ, ନିଶ୍ଚିତ ଭାବେ ଯେହେତୁ ଏଇ ଜିନିଷକୁ ନେଇକରି, ଏଇ ଘଟଣାକୁ ନେଇକି କୌଣସି ବରଦାସ୍ତ କରାଯିବ ନାହିଁ। ଏ କଥା ନେଇକରି ମଧ୍ୟ ଆମେ ପୁରା ପ୍ରଶାସନକୁ ପୁରା ନିର୍ଦ୍ଦେଶ ଦେଇଦେଇଛୁ, ତାକୁ ତଦନ୍ତ କରି ଯାହା ଯେଉଁ ସମ୍ପୃକ୍ତ ବ୍ୟକ୍ତିମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ। ପ୍ରତ୍ୟେକ ସ୍କୁଲ ମାନଙ୍କର ଆମେ ନିର୍ଦ୍ଦେଶ ବି ଦେଇସାରିଛୁ, ଯେମିତିକି ପୁରା ପୁଙ୍ଖାନୁପୁଙ୍ଖ ଆଲୋଚନା କଲି। ପ୍ରକୃତରେ ଯେଉଁ ପିଲାମାନେ ଆମର ଅଛନ୍ତି, ତାଙ୍କୁ ଯେଉଁ ଟ୍ରିଟମେଣ୍ଟ କଲା ପରେ ପ୍ରକୃତ ଜିନିଷ ବାହାର କରି ଏବଂ ତାଙ୍କୁ କ'ଣ ହାଲଚାଲ ବୁଝିବା ପାଇଁ ବି ଆମେ ନିର୍ଦ୍ଦେଶ ଦେଇଛୁ।